ଅଛି, ବିଡ଼ିଓ ଆଜ୍ଞା ଆପଣଙ୍କୁ ବିସ୍ତାରିତ ଭାବେ ବୁଝେଇ ସାରିଲେଣି। ଆଜି କାର୍ଯ୍ୟକ୍ରମକେ ଆରମ୍ଭ କରାଯାଉ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମର ପୁଙ୍ଖାନୁପୁଙ୍ଖ ତଦାରଖ କରୁଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ଏହି ପ୍ରୋଗ୍ରାମ ପରିଚାଳିତ ହେଉଛି। ତାଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ଆମ ତାଲପାଲି ପଞ୍ଚାୟତର ସମିତି ସଭ୍ୟ ମିନତୀ ମାଝୀ। ତାଙ୍କ ଡାହାଣକୁ ଅଛନ୍ତି ତାଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଉର୍ମିଳା ସେଠ। ତାଙ୍କୁ ମଧ୍ୟ ଆମେ ସମ୍ମାନିତ ଅତିଥି ଭାବେ ପାଇ ଧନ୍ୟ ମନେ କରୁଛୁ।
ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସରେ ସେହି ସବୁ ଗୁଣାବଳୀ ଗୁଡ଼ିକ ଲୋକଲୋଚନକୁ ଆଣିବା ହେଉଛି ମୁଖ୍ୟ କାମ। ତେଣୁ ମୁଁ ସମସ୍ତଙ୍କୁ, ମୋ ଛାତ୍ରଛାତ୍ରୀମାନଙ୍କୁ କହିବି, ସମସ୍ତେ।
ଭାଇ ଭଉଣୀମାନେ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଯୁବକମାନଙ୍କୁ ସଶକ୍ତି କରିବା ପାଇଁ ସରକାର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଆରମ୍ଭ କରିଛନ୍ତି। ଏଥିରେ ଛଅଟା ଡିସିପ୍ଲିନ୍ ଅଛି: ଖୋଖୋ, କ୍ରିକେଟ, କବାଡ଼ି, ଫୁଟବଲ, ଭଲିବଲ ଇତ୍ୟାଦି ଅଛି। ଏବଂ ଏଥିରେ ସାରା ଓଡ଼ିଶାରୁ 47,000 ରେଜିଷ୍ଟ୍ରେସନ ହେଇସାରିଛି। ଆପଣମାନେ ବି ରେଜିଷ୍ଟ୍ରେସନ କରିଛନ୍ତି। ସେଥିପାଇଁ ଆମର ଚାରିଟା ଲେଭେଲରେ ଖେଳ ହେବ। ଗୋଟେ ହେଲା ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଏବଂ ଇନଷ୍ଟିଟ୍ୟୁସନ ଲେଭେଲରେ।
ସାର୍ କହିଗଲେ ନ, ମୁଇଁ ଖାଲି ଏତିକି କହିମି, ଇନ ଆୟୋଜନ ହେବା ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆଉ ଖଟପାଲିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫୁଟବଲ ହେବା 20 ଓ 21 ତାରିଖରେ ତାଲପାଲିରେ, ଯେନ୍ଟାକି 18 ବର୍ଷରୁ 35 ବର୍ଷର ପିଲାମାନକେ ନେଇକିରି ସେଟା ହେବା। ସେଥିର୍ଲାଗି ସବୁ ପ୍ରକାର ପ୍ରୋତ୍ସାହନ ରହିଛେ, ବିଡ଼ିଓ ସାର୍ ତ କହିସାରିଛନ୍। ତ ମୁଇଁ ଅନୁରୋଧ କରମି ଆମର କଲେଜର ମୋର ଭାଇ ଭଉଣୀମାନଙ୍କୁ ବି, ସେମାନେ ଏଥିରେ ପାର୍ଟିସିପେଟ୍ କରୁନ୍। ତାର ସାଙ୍ଗେ ଗ୍ରାମାଞ୍ଚଳରେ ଥିବା ଲୁକାୟିତ ଭାବେ ରହିଯାଇଥିବା ଯେନ୍ ଖେଳାଳି ଭାଇମାନେ, ଫୁଟବଲ କଥା କହୁନ୍, କ୍ରିକେଟର କଥା କହୁନ୍, ସେମାନେ ବି ସକ୍ରିୟ ଭାବେ ଅଂଶଗ୍ରହଣ କରିକିରି ଇ ନୂଆ ସ୍ପୋର୍ଟସ ୟୁଥ୍ କାର୍ଯ୍ୟକ୍ରମରେ ଯୋଗ ଦେଇକିରି ନିଜ ପ୍ରତିଭାକେ ଇନ ଆଗାଡ଼କେ ଆଣିକିରି ସରକାରର ଆଗରେ ରହିକିରି ସେ ଭବିଷ୍ୟତ ଲାଗି ଯେନ୍ ଓଡ଼ିଶା ହକି ଅଛି, କ୍ରିକେଟ ଅଛି, ଯେନ୍ ଆସୋସିଏସନ, ସେଥିରେ ସେ ଯୋଗଦାନ କରିକିରି ନିଜ ପ୍ରତିଭା ପ୍ରତିପାଦନ କରିବେ। ମୁଇଁ ବେଶୀ ନାଇଁ କହେ, ମୁଇଁ ଆର୍ ପଦେ କହିମି, ଆମରି ଫୁଟବଲ ଫିଲ୍ଡକେ ଡେଭଲପମେଣ୍ଟ କରବାର୍ ଲାଗି ଯାଇକିରି ପଡ଼ିଆଟା ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛେ, ଯେନ୍ଟାକି ଇନ କେନ୍ସି ଗୋଟେ ଛୁଆଟେ ଦୌଡ଼ିବାର୍ ଲାଗି ବି ମୁଇଁ ଆସୁଥିଲା ବେଲେ ଦେଖୁଥିଲି ଫିଲ୍ଡର ଅବସ୍ଥା, ସେ ଅବସ୍ଥାକେ ମରାମତି କଲେ କରବେ ବୋଲିକିରି ମୁଇଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛେ। ଯେତେ ଜଲ୍ଦି ହେଇପାରବା ତାର ବ୍ୟବସ୍ଥା କରିବେ ବୋଲି ଅନୁରୋଧ କରିକିରି ମୋର ବକ୍ତବ୍ୟ ରଖୁଛେ।
ଆଜି ଆମ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ Rita Sahu, Handloom, Textiles and Handicraft Minister ଯୋଗ ଦେଇଥିଲେ ଏବଂ ସେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା କିପରି ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ କ୍ରୀଡ଼ାର ପ୍ରସାର ପ୍ରଚାରରେ ନିୟୋଜିତ ହେବେ ଏବଂ କ୍ରୀଡ଼ାର ପ୍ରଚାର ପ୍ରସାର କରିବେ, ସେଥିପାଇଁ ଆମ ସରକାର ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରକାର ଖେଳକୁଦ, high jump, long jump, social କାର୍ଯ୍ୟକ୍ରମ, କଲଚରାଲ କାର୍ଯ୍ୟକ୍ରମ ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷା ଅଧ୍ୟାପକ ଶ୍ରୀଯୁକ୍ତ ମୋତିଲାଲ ବେହେରାଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଛି।
ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଭାବରେ କାର୍ଯ୍ୟ ସମ୍ପାଦନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ସମସ୍ତେ ଯୋଗ ଦେଇଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେଥିରେ ଛାତ୍ରଛାତ୍ରୀମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକର ପରିପ୍ରକାଶ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।